ବାସ୍ତୁଶାସ୍ତ୍ର ଅନୁସାରେ ସିଡ଼ିଟି କିପରି ହେବା ଆବଶ୍ୟକ? ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ସଂସ୍ଥାନ, ତମାଣ୍ଡୋ, ଭୁବନେଶ୍ୱର। ମୁଁ ବାସ୍ତୁବିଦ ଏବଂ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ। ବନ୍ଧୁଗଣ, ସାଧାରଣ ଭାବରେ ସିଡ଼ିଟି ଦକ୍ଷିଣାବର୍ତ୍ତ ହିଁ ହୋଇଥାଏ। ଯେକୌଣସି ସ୍ଥାନରେ ସିଡ଼ି କରନ୍ତୁ ନା କାହିଁକି, କେବେ ବି ସିଡ଼ି ବାମବର୍ତ୍ତୀ ହୁଏ ନାହିଁ। ଯଦି ବାସ୍ତୁ ବିଜ୍ଞାନ ଅନୁସାରେ ଉତ୍ତର ଦିଗରେ କିମ୍ବା ପୂର୍ବ ଦିଗରେ ସିଡ଼ି କରାଯାଏ, ସେହି ସ୍ଥାନରେ ବାମବର୍ତ୍ତୀ କଲେ ସିଡ଼ି ପାଇଁ କିଛି ଦୋଷାବହ ହୁଏ ନାହିଁ। କିନ୍ତୁ ଯଦି ପଶ୍ଚିମ ଦିଗରେ ସିଡ଼ି ହୁଏ, ବାୟୁ କୋଣରେ ସିଡ଼ି ହୁଏ, ନୈଋତ୍ୟ କୋଣରେ ସିଡ଼ି ହୁଏ, ଦକ୍ଷିଣ ଦିଗରେ ସିଡ଼ି ହୁଏ, ତେବେ ସିଡ଼ିଟି ନିଶ୍ଚିତ ଭାବରେ ଦକ୍ଷିଣାବର୍ତ୍ତ ହେବା ଆବଶ୍ୟକ। ଯେତେବେଳେ ସିଡ଼ିଟି ଚଢ଼ି।